କେମିତି ଅଛ ସବୁ ଭାଇ? ହୋପ୍ ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି 9ଟା ବେଳେ। ମୁଁ ଆକ୍ଚୁଆଲି ଗୋଟେ କପି ଭୁଲି ଯାଇଥିଲି, ତ ଏମାନେ ଦୁଇ ଜଣଙ୍କୁ ନେଇକି ଆସିଲେ ଗୋଟେ କପି ନେବା ପାଇଁ ରୁମ୍କୁ। ତ ଏବେ ରୁମ୍କୁ କପି ନେଇକି ଯାଉଛି। ମୁଁ କହିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା, ସକାଳେ ଷ୍ଟାର୍ଟ କରିପାରିନଥିଲି ବ୍ଲଗ୍ ଆକ୍ଚୁଆଲି। ତ ଏବେ ଯାଉଛୁ, କ୍ଲାସ୍ ଅଛି ଆହୁରି 1:30, 1:20 ଯାଏଁ କ୍ଲାସ୍ ଅଛି। କ୍ଲାସ୍ ସରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତମେ ସେତିକି ଭିତରେ ମୋର କାଲି ଗୋଟେ ଜୋତାଟା ଆସିଥିଲା, ତ ତାର ଅନବକ୍ସିଂ କରିଥିଲୁ, ଯାଇକି ଦେଖିଦିଅ। ବହୁତ ଭଲ ଜୋତାଟେ, ଖୁସି ଲାଗିଲା ଏତେ ଦିନ ପରେ ଗୋଟେ ଏତେ ଭଲ ଜୋତାଟେ କିଣିକି। ଯା ଏନ୍ଜୟ କର ସେଇ ପାର୍ଟଟା, କ୍ଲାସ୍ରେ ଆସିଲା ପରେ ଦେଖା ହେଉଛି। ଆଉ ଫାଇନାଲି ଆମ ପୁମାର ସୁଜ୍ ଆସିଯାଇଛି। ଆମେ ଅର୍ଡ଼ର କରିଥିଲୁ ଆମର ଗଣେଶ ପୂଜା ପାଇଁ ପୁମାର ଏଡିସନ୍ ସୁଜ୍ BMWର। ଖାଲି ଆମେ ସାର୍ଙ୍କ କଥା ଶୁଣିକି, ରିଷି ସାର୍ଙ୍କର, ରିଷି କହିଲା ଯେ ସମସ୍ତେ ସବୁବେଳେ ତ ଅର୍ଡ଼ର କରୁଛୁ ନର୍ମାଲ୍ ନର୍ମାଲ୍। ମୁଁ ବି ସତ କଥା ଦେଖିଲି, ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି ଜୋତାଟା। ମାନେ ସବୁବେଳେ ତ ନର୍ମାଲ୍ ୟୁଜ୍ କରୁଥିଲି, ମାନେ ନର୍ମାଲ୍ ମାନେ ଡିକାଥଲନ୍ ମୁଁ ୟୁଜ୍ କରୁଥିଲି। ତ କହିଲା ଗୋଟେ ପୁମାର ମଗା, ଦେଖିବା କେମିତି କ'ଣ ଆସିଛି, କେମିତି କ'ଣ ରହୁଛି। ମୁଁ କହିଲି ହଁ, ଟ୍ରାଏ କରିବା, ବହୁତ ବଢ଼ିଆ ହେବ। ଆଉ ଦେଖ, ଏଇଟା ଆସିଛି ତା ପ୍ୟାକେଜିଂ, ପୁମା ଏଇଟା ଗୋଟେ ବ୍ରାଣ୍ଡିଂ ସହ। There only one forever, let's make it better. Wow, ready. Unboxing କରିବୁ ତୁ କର। ତ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ମୋର ଜୋତାର BMW edition unboxing. ପଇସା ଦେଇଛି ନା, ତ ବ୍ରାଣ୍ଡିଂ କହିଲେ ପ୍ରମୋସନ୍ ବି ଦରକାର BMWର ନା କ'ଣ? ସିଏ ପୁରା କଛୁରୀ ଫୁରୀରେ କାଟିଲାଣି। କାହିଁକି ଏତେ ବଡ଼ ଜୋତା ବୋଲି ନା କ'ଣ ଭାଇ? ହାତରେ ନହେଲେ ଚିରି ଦେଇଥାନ୍ତୁ। ସେ ଫ୍ୟାନ୍ଟା ବନ୍ଦ କରୁନୁ ବେ, ବହୁତ ଜୋର ସାଉଣ୍ଡ ଆସୁଥିବ ଫ୍ୟାନ୍ର। ଦେଖ, ଆମ ଫ୍ୟାନ୍ କେମିତି ସଫା ଦେଖୁଛ ତ, ପୁରା ରେଡ଼ି, ନୂଆ। ବନ୍ଦ ହେଇଗଲା। ଖୋଲ ଖୋଲ। ଏ ମୋ ବିଲ୍ ଫିଲ୍ କିଛି ଦେଖାହେବନି, ଅଲ୍ଟ୍ରା ୱାଇଡ଼୍ରେ ଅଛି। ତ ଫାଇନାଲି ଜୋତା ପଳେଇ ଯାଇଛି। ଇସ୍, ଲୋଗୋଟା ସେକ୍ସି ହେଇଛି। ହଁ, ମୋତେ ଲାଗୁନି କାହିଁ ମୋ ଗୋଡ଼କୁ ହେଲା ବେଳକୁ ଏବେ। ତ ଏହାର ଜୋତା ଆସିଛି ଦେଖ, BMW edition. ଆରେ ଏଡିସନ୍ ନାଇଁ, ଦେଖ BMW। ଓ ମାଇ ଗଡ଼୍, ୟା ପାଇଁ ପଇସା କି? ୟା ପାଇଁ ପଇସା ନେଉଛି କି? ଏଇ BMW edit logo ଫେଭିକ୍ୱିକ୍ରେ ଚିପକେଇ ଦେଇକି। ଆଉ କ'ଣ, ଆଉ କେଉଁଥିରେ ଚିପକା ହେଇଛି? ତୁ ଚିପକେଇଥିଲୁ କି? ତୁ ଜାଣିଛୁ? ହଉ ହଉ, ଚାଲ। ତମେ ଦେଖିଦେଲ କେମିତି ଦେଖାହେଉଛି, ଥରେ ପିନ୍ଧିକି ବି ଦେଖେଇ ଦେଉଛି, ଗୋଟେ ସେକେଣ୍ଡ ହେଲା। ଫାଇନାଲି ଆମେ ଜୋତା ପିନ୍ଧି ଦେଖ ଏମିତି ଦେଖାଯାଉଛି ଜୋତା। ବିନା ସକ୍ସରେ ପିନ୍ଧିଛି ଆକ୍ଚୁଆଲି, ବଟ୍ ଫିର୍ ବି ପଛରେ କାଦୁଅ ଲାଗିଯାଇଛି। କି ବହୁତ କଷ୍ଟ, ଧୁଆ ଧୁଇ କଲା ବେଳକୁ, କାଦୁଅ ଫାଦୁଅ କଲା ବେଳକୁ ଭାରି କଷ୍ଟ ନୁହଁ? ହଁ, ଟିକେ ପଛରୁ ଦେଖି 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 କେମିତି ଦେଖାଯାଉଛି ଦେଖ, ପୁରା ରେଡ଼ି। ହଉ ଚାଲ, ଏଇଟା କାଲି ବ୍ଲଗ୍ରେ ଆସିବ, କାଲି ବ୍ଲଗ୍ରେ ଏନ୍ଜୟ କରିଦେବ। ତାପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ଯାଅ ସେ ବ୍ଲଗ୍ ଏନ୍ଜୟ କର। ଦେଖ କେତେ ପିଲା ଜିଆଇଟିର ଉପରେ ଆମେ ଆଇଛୁ। ଏଇଟା କୋଉ ବିଲ୍ଡିଂ? ଏଇଟା କୋଉ ବିଲ୍ଡିଂରେ ଦିନେ ରିଷି? ଏଇଟା କୋଉ ବିଲ୍ଡିଂ?
ଆରେ ଏଇଟା ହଉଛି seminar hall building.
Seminar hall building ନା? ତା ଉପରେ ଦେଖ ଭ୍ୟୁ, ବଢ଼ିଆ ଦେଖାଯାଉଛି। ରାହୁଲ ଏମିତି ଦେଖୁନ କେମିତି ଅନଉଛନ୍ତି ତଳେ, କାହାକୁ ଅନଉଛି? किसको देख रहे हैं नीचे?
कली।
क्या?
कली कली।
कली कौन? किसको देख रहे हैं?
कली।
ବଢ଼ିଆ ଦେଖାଯାଉଛି। ଫାଇନାଲି କ୍ଲାସ୍ ଫ୍ଲାସ୍ ସରିଯାଇଛି, କ୍ଲାସ୍ ଆମେ ପଳେଇ ଆସୁଛୁ। ତ ଏବେ ଛିଡ଼ା ହେଇଛୁ ଏଠି, ଟିକେ ଛିଡ଼ା ହେଇଛୁ ଆଉ ସମସ୍ତେ। ଆଉ ଖାଇବା ପାଇଁ, ଯଦି ଖାଇବା ପାଇଁ ଏବେ ଯିବୁ, ଏ ଭିତରେ ଖାଇବା ନା ବାହାରକୁ ଯିବା?
କ'ଣ ଦେଖିବା, କାମ ପାଇଁ ଯିବା ଗୋଟେ ଥର ପଳେଇବା ବାହାରକୁ।
ସେ ରୁମ୍ ଫୁମ୍ ଆରଥରକ ଦେଖିକି ଆସିଥିଲୁ, ଏଥରକ ପୁଣି ସେ ରୁମ୍ କ୍ୟାନସଲ୍ ହେଇଯାଇଛି। ଯେଉଁ ଘର ଦେଖିକି ଆସିଥିଲୁ, ଆଉ ଗୋଟେ ଘର ପୁଣି ଅଛି, ଦେଖିବାକୁ ଯିବୁ। ତାର ₹1000 ପେମେଣ୍ଟ ସବୁ ସରିଯାଇଥିଲା, ତାପରେ କ୍ୟାନସଲ୍ ହେଇଗଲା ସେ ଘର ଫର। ଯିବୁ ଯଦି ହେବ ବାହାରେ, ଯଦି ହେବ ଖାଇବୁ ଯାଇକି। ରୁମ୍ ଦେଖିବା ପାଇଁ ଯଦି ଯିବୁ ବାହାରେ ଖାଇବୁ, ନହେଲେ ଯଦି ହଷ୍ଟେଲରେ ପଚାରିବା ଅମୃତକୁ, ସାର୍ ଯଦି ହଁ କହିବେ ଯିବା, ଚାଲ ହଷ୍ଟେଲରେ ଖାଇବାକୁ। ବହୁତ ଜୋର ଭୋକ ଲାଗିଲାଣି। ଆଉ ବଢ଼ିଆ ଦେଖାଯାଉଛି, ଦେଖ ଭ୍ୟୁ କେମିତି ଦେଖାଯାଉଛି। କେତେ ପିଲା ଥିଲେ, କେହି ନାହାନ୍ତି, ସବୁ ପଳେଇଲେ ବସ୍ରେ। ରେଡ଼ି। ଆଉ ହଉ ଚାଲ, ଯଦି ଆମେ ଯିବା ଖାଇବାକୁ ଚାଲ ଦେଖାବ, ନହେଲେ କ'ଣ ହେଉଛି ଚାଲ ଦେଖିବା। ବହୁତ ଗରମ ହେଲାଣି ଆକ୍ଚୁଆଲି। ଦେଖ କେମିତି ଶୋଇଛି, ଦେଖ ସିପୁ କେମିତି ଶୋଇଛି। ତ ସମସ୍ତେ ଶୋଇପଡ଼ିଥିଲୁ ଆସିକି କ୍ଲାସ୍ରୁ। ଦେଖ ଆମର ଏଠି କେମିତି, ଦେଖ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ବୋଲି କେମିତି ପଶିଯାଉଛି କମ୍ବଳ ଭିତରେ। ଆରେ ହେ, ତ ଆମେ ସେମାନେ ସବୁ ଶୋଇପଡ଼ିଥିଲୁ, ମୁଁ ବି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଛି ସାଙ୍ଗେ ସାଙ୍ଗେ, ବହୁତ ଜୋରେ ଭୋକ ଲାଗୁଛି। ମୁଁ ସେତେବେଳେ ଆସିକି କହିଲି କୁଆଡ଼େ ଗୋଟେ ବାହାରକୁ ଖାଇବା ଯିବା ବୋଲି, ବଟ୍ ଖାଇବାକୁ କ'ଣ, ଆସିକି ଟିକେ ବସିଛି, କେତେବେଳେ ନିଦ ହେଇଯାଇଛି ମୁଁ ବି ଜାଣିନି। ଶୋଇଛି ଶୋଇଛି ଶୋଇଛି, ଏବେ ଉଠିଲି। ଏବେ ଟାଇମ୍ କେତେ ହେଲାଣି କିରେ?
5ଟା।
5ଟା ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି 5ଟା। ଯିବା କ'ଣ, ବହୁତ ଜୋରେ ଭୋକ ମାରୁଛି, ଚାଲ କ'ଣ ଟିକେ ଖାଇବାକୁ ଯିବା। ଅମୃତ ବୋଧେ କ'ଣ ଖାଇ, ଅମୃତ କ'ଣ ଖାଇକି ନା ଖାଇନି କିଛି ନା ସେ ଶୋଇପଡ଼ିଛି? ଅମୃତ।
ଚାଲ ଦେଖିବା, ତାକୁ ଉଠେଇବା ଅମୃତକୁ ବି, କ'ଣ ଟିକେ ଖାଇକି ଆସିବା। ବହୁତ ଜୋରେ ଆକ୍ଚୁଆଲି ବହୁତ ବହୁତ ଜୋରେ ଭୋକ ହେଲାଣି। ଚାଲ ଯିବା ଉଠିକି, ଆଉ ଶୋଇଲେ କିଛି ହେବନି। ଦେଖ କିନ୍ତୁ ତଳେ ଫଳେ ସବୁ ପଡ଼ିଛି ଜୋତା ଉପରେ। ଗାଲ ଉଠଉନି ବି ଥରେ। ତୁ କ'ଣ ଖାଇବୁ କିରେ? ମିଛ କହୁଛୁ। ଭାତ ଖାଇନି, ମେସ୍ ଯାଇନୁ?
ଆରେ ଯାଇଥିଲି, ଭଲ ଲାଗିଲାନି।
ଭଲ ଲାଗିଲାନି। ଚାଲ ଯିବା, ଚାଲ କ'ଣ ଗୋଟେ ଯିବା, କ'ଣ ଟିକେ ଖାଇକି ଆସିବା। ଦେଖିବା ସେପଟେ କ'ଣ କରୁଛି ଅମୃତ ହିରୋ। ଯିବା ଚାଲ। ଏକା ମୁଁ ଯାଉଛି ଚାଲି ଚାଲି ଖାଇବା ପାଇଁ। ଅମୃତ ବାହାରି ଯାଉଛି, ଅମୃତ ବାହାରି ଯାଉଛି, ସିପୁ ବାହାରି ଯାଉଛି ସେମାନେ। ମୁଁ ଯାଉଛି ତା ଭିତରେ। ମୁଁ କହିଲି ମୁଁ ଟିକେ କ'ଣ ଖାଉଛି, ତୁମେ ତାପରେ ଆସ, କାହିଁକିନା ତୁମେ ଲେଟ୍ କରୁଛ। ମୋତେ ଭୋକ ଏତେ ଜୋରେ ମୁଁ ସହିପାରୁନି, ଆଉ ସମ୍ଭାଳି ପାରିବିନି ସେ ଭୋକକୁ। ଶୋଇକି ଉଠିଛି ପୁଣି। ଚାଲ ଯିବା, କ'ଣ ଟିକେ ଖାଇବା, ପାଣି ଟିକେ ପିଇବା, ତାପରେ ଦେଖା ହେଉଛି। ତ ସମୋସା ଆଣିଥିଲି, ସମୋସା ଖାଉଛି ଛିଡ଼ା ହେଇକି। ରିଷି କରିକା ଆସିନାହାନ୍ତି, ରିଷି କରିକା ଆସିଲେ ଯିବା। ଆଉ ଆସିଗଲେ ଦୁଇ ଜଣ ହିରୋ। କୁଆଡ଼େ ଯାଉଛ କି? ଇଗ୍ନୋର ମାରିକି। ଏତେ ଜୋରେ ଭୋକ ଲାଗୁଥିଲା, ଆସିକି ଖାଇଦେଲେ ବି ସମୋସା। ବହୁତ ଜୋରେ ଭୋକ ଲାଗୁଥିଲା। ତୁ ଖାଇବୁ ସମୋସା କି? ଖାନି, ଏଠି ବର୍ଦିଟ୍ ନାହିଁ ସେତେଟା। ସେପଟେ ଯେମିତି ବର୍ଦିଟ୍ ଅଛି, ଏଠି ବର୍ଦିଟ୍ ନାହିଁ। ଚଳିବ। ୟା ଆଳୁ ପୁରା ଡିଫରେଣ୍ଟ, ଇଏ ଡିଫରେଣ୍ଟ। 20 ରୁପିସ୍ରେ ତିନିଟା। ସେଥିପାଇଁ ମୁଁ କହିଲି ଟିକେ ଡିଫରେଣ୍ଟ ଅଛି ସେ ଜିନିଷଟା। ହଉ ତାହେଲେ ଖାଇଦେବା, ସାରି ଦେଇକି ତାପରେ ଦେଖା। ସିଏ ବି ଆମର ଖାଇଦେଲା ସିଙ୍ଗଡ଼ା। ଅମୃତ ବି ଖାଇ ଦେଇଛି, ଅଳ୍ପ ଟିକେ ଖାଇକି ଛାଡ଼ିଦେଲା। ଆଉ ଥମ୍ସଅପ୍ ଟିକେ ପିଇ ଦେଇଛୁ। ପୁରା ଟିକେ ଖାଇବା ପିଇବା କରିକି ରିଫ୍ରେଶ୍ କରିକି ଯାଉଛୁ ଏବେ ବାହାରକୁ। ଆଉ ବାହାରେ କ'ଣ ଟିକେ ଖାଇବୁ। କେଉଁଠି ଖାଇବୁ? ଗ୍ରୀନ୍ ଚିଲି ମିଟ୍ ମସଲା କି କ'ଣ ଖାଇବୁ ତୁ? ହୁଁ, ରିଷିର କେବେ କିଛି ପ୍ଲାନ୍ ନାହିଁ, ସବୁ ଅନପ୍ଲାନ୍ଡ ତାର। ଯାହା ଯେବେ ଇଚ୍ଛା ହେଲା ସେତେବେଳେ ସାଙ୍ଗେ ସାଙ୍ଗେ ହଠାତ୍ ନା କ'ଣ? ହାଁ, ହଠାତ୍ କିନି ହେବନି ସେମିତି। କେବେ ୱାର୍କଆଉଟ୍ ହିଁ କରେନି ଜିନିଷରେ। ୱାର୍କଆଉଟ୍ କରେ କି ହଠାତ୍? ମୋତେ ଲାଗେନି କି ୱାର୍କଆଉଟ୍ କରେ। ହଁ।
କେତେବେଳେ କେମିତି କରେ।
କେମିତି କେତେବେଳେ, ହଁ, ବହୁତ ରେୟାର ଆକ୍ଚୁଆଲି। କେବେ ଛାଡ଼ି ଦେଇଥାନ୍ତୁ ନା। ତ ଯିବା ଚାଲ, ଜେଜେଟି ଦେଖା ହେବା ଯାଇକି। ଭାଇ ଆମର ସବୁବେଳେ ୟୁଟ୍ୟୁବରେ ଆମର କମେଣ୍ଟ କରନ୍ତି କି ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲେ ଏମବିଏରେ ଆକ୍ଚୁଆଲି ଆମ ଭାଇ। ତ କେବେ ଦେଖା ହେଇନଥିଲେ, ଫାର୍ଷ୍ଟ ଟାଇମ୍ ଦେଖା ହେଲା ଯେ ବ୍ଲଗ୍ରେ ବି ଆସିଗଲେ। ଆଉ ଚାଲ ରେଡ଼ି ଯାଉଛୁ। କି ପାଗ ଆଜି ବଢ଼ିଆ ଦେଇଛି ଆଗଟା। ସ୍କାଇଟା ଦେଖିବୁ, ଏଥିରେ ଫୋନ୍ରେ ବଢ଼ିଆ ଦେଖାଯାଉଛି ଅରିଜିନାଲଠୁ ବେଶୀ, ଜାଣିକି ନା ନାଇଁ? ତୋ ମୁହଁଠୁ ବି ଭଲ ଦେଖାଯାଉଛି ସ୍କାଏ।
ଦେଖୁନୁ ସ୍କାଏ।
ଦେଖୁନୁ, ବଢ଼ିଆ କହୁନି? ରିଷି ମୁହଁଠୁ ବି ସ୍କାଇଟା ଭଲ ଦେଖାଯାଉଛି। ତ ଏ ହେଲା ଜିନିଷ, ଆମେ ଜେଜେ ପଳେଇ ଆସିଛୁ, ଯାଉଛୁ। ତାର ଇଏ କୁଆଡ଼େ ସାର୍ କହୁଛନ୍ତି ଚାଲି ଚାଲି ଯିବାକୁ, ଆମେ ଚାଲି ଚାଲି ଯାଉଛୁ। ଜାଣିନୁ ବି କୁଆଡ଼େ। ଓହୋ କି ହର୍ନ! ଜାଣିନୁ ବି କୁଆଡ଼େ। ସାର୍ ଖାଲି କହୁଛନ୍ତି ଚାଲ ଆମ ସହିତ, ମୋ ପଛରେ ପଛରେ ଚାଲ। ଆମେ ତାଙ୍କ ସାଇଡ଼୍ରେ ସାଇଡ଼୍ରେ ଚାଲିଛୁ। ଜାଣିନୁ ବି କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ନେଇକି ବିକିଦେବେ ଗୁଣୁପୁରରେ। କୁଆଡ଼େ ଯାଉଛୁ ଆମେ? ଏ ଆଗକୁ। ହଉ ଚାଲ ଯିବା, ଦେଖିବା କୁଆଡ଼େ ନେଉଛି, କ'ଣ କରୁଛି। ଆଉ ଯିବା ଚାଲ। ଆମର ସୁନ୍ କିଛି ହବାର ଅଛି। ଦେଖ, ଏ ଦୋକାନ ସବୁ ଅଛି ନା, ଏ ଦୋକାନ ତା ସାଇଡ଼୍ରେ ଦେଖ, ଏ ଜାଗାରେ ବହୁତ କିଛି ଜଲ୍ଦି, ବହୁତ ଜଲ୍ଦି ହବାର ଅଛି କିଛି ନା। କାଇଁ ମିଛ କଥା ଗୁଡ଼ା କହୁଛୁ କିରେ? ହାଁ, କହୁଛି ଗୋଟେ ସେଇଠି ଆମେ ଗୋଟେ ସପିଂ ମଲ୍ ଖୋଲିବୁ, ଅମୃତ ସପିଂ ମଲ୍। ଇଏ ସେଠି ଖାଲି ମିଳିବ କ'ଣ କହିଲ? ଗର୍ଲସର ପ୍ରଡକ୍ସନ୍, ଅମୃତ ସପିଂ ମଲ୍। ଇଏ ଏଠି ଗୋଟେ କ'ଣ ଲେନ୍ସ ଫାର୍ମ ଖୋଲିଲାଣି ବେ। ହାଁ, ମାହାଳିଆ ଚଷମା। ତମ ଗାଁରେ କିଏ ଦବ ମାହାଳିଆ ଚଷମା ତତେ? ହାଁ, କହୁଛି ମାହାଳିଆ ମାହାଳିଆ ଚଷମା କହିଦଉଛି।
ଆରେ ଚନ୍ଦନ ଫୋନ କରୁନୁ।
ଚନ୍ଦନ ଫୋନ୍ ଉଠଉନାହାନ୍ତି, ଶୋଇ ପଡ଼ିଛନ୍ତି ଚନ୍ଦନ ଭାଇ।
ଆରେ ଇଏ କ'ଣ?
ଆରେ ଇଏ କ'ଣ କହିଲେ? ଏବେ ଆମେ ଏମିତି ଗୋଟେ ଅମୃତ ଦୋକାନ ଦଉନୁ ତୁ, ଏଇଭଳିଆ ଦୋକାନଟେ, ଯେମିତି ମଉସା ଛିଡ଼ା ହେଇଛନ୍ତି ତୁ ସେମିତି ଛିଡ଼ା ହବୁ, ହବନି? ଏମିତି ମଉସା ଯେମିତି ଛିଡ଼ା ହେଇଛନ୍ତି, ଯେମିତି ଚଷମା ଫସମା ପିନ୍ଧିକି ଛିଡ଼ା ହବୁ, ପୁରା ହିରୋ ହେଇକି ଛିଡ଼ା ହେଇକି। ପାଉ ହେଇଛି, ମୁଁ ଖାଇବିନି। ତୁ ଯଦି ଖାଇବୁ ଖା, ମୁଁ ଗୋଟେ ଟେଷ୍ଟ କରିଛି, ମୋତେ ଭଲ ଲାଗେନି ତ I don't want to eat here.
ଆବେ ଗୁଲାବ ଜାମୁନ।
ଖାଉନୁ ଗୁଲାବ ଜାମୁନ ଖା, ତାପରେ ରସଗୋଲା ଖାଇବୁନି?
ଖାଇବୁ କି?
ତାପରେ ଛେନା ବର୍ଫିଟା ବି ମିଳୁଛି।
ଖାଇବୁ କି?
ଆଉ କ୍ଷୀରିଟା ହେଇଯାଇଛି ବସିଛି। ଭାତ ଡାଲମା ଖାଇବୁନି? ହଉ ଚାଲ, ଆମେ ଯିବା, ଚାଲ ମିର୍ଚ ମସଲାରେ କ'ଣ ଖାଇବା ଭଲସେ, ଟିକେ ପେଟ ପୁରିଲା ଭଳିଆ ଜିନିଷ, ଚାଲ। ବିଶେଷ କି ବସ ପଡ଼ିଛି, ଦେଖ କେମିତି ହିରୋ। ଏଠି ଆମର ବସିଛି, ତା ଫୋନ୍ ଖାଲି କିଣୁଛି। କାହା ନମ୍ବର ନମ୍ବର ଭାଇରାଲ ହେଇଯିବ। ତ ମାସ ଦେଇଛୁ ଆମେ ମିର୍ଚ ମସଲା। ମିର୍ଚ ମସଲା ଅର୍ଡ଼ର ବି ଦେଇଦେଇଛୁ। ବିରିୟାନୀ ଆଉ ମିକ୍ସ ଚିକେନ୍ ଫ୍ରାଏଡ଼୍ ରାଇସ୍ ଦୁଇଟା ଅର୍ଡ଼ର ଦେଇଦେଇଛୁ। ଆସୁ, ବହୁତ ଜୋରେ ଭୋକ ବି ହେଉଛି ଏମାନଙ୍କୁ। ମୋତେ ହେଉନି, ମୁଁ ଖାଇଦେଇଛି ସିଙ୍ଗଡ଼ା, ଆଉ ଏମାନେ ଖାଇଛନ୍ତି, ଏମାନଙ୍କୁ ଫିର୍ ବି ଭୋକ ହେଉଛି। ତ ଯେତେ ଜଲ୍ଦି ଆସିବ। ମୋତେ ହେଉନି ସତରେ, ମୁଁ ଖାଇଦେଇଛି ନା। ମୁଁ ଖାଇଥିଲି ସିଙ୍ଗଡ଼ା, Thums Up, chicken fried rice ମୋ ପାଇଁ, ସେଇଟା ମୁଁ ଖାଉଛି। ତ ଫାଇନାଲି ଆମର ପଳେଇ ଯାଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ କରି, ତା ସହିତ ସାମ୍ବର ରେଡ଼ି। ରେଡ଼ି ତ ଖାଇବା ପାଇଁ?
ଆଉ ଚାଲ, ୟାକୁ ସାରିଦେବା। ସାରିକି ତାପରେ ଖାଇସାରିଲା ପରେ ଦେଖାହେବା। ଆଉ ତ ବିରିୟାନୀଟା ଖାଲି ରହିଗଲା ନା, ତ ବିରିୟାନୀଟା ଆସିଲେ ଖାଇଦେବୁ। ଆଉ ଚାଲ, ରିଷିର ମୋର ଏଟାକୁ ସାରିଦେବୁ, ଆରାମସେ ଦୁଇ ଜଣ ଖାଇଦେବୁ। କାରଣ ଆକ୍ଚୁଆଲି ଜଣେ ଏଟା ଖାଇ ହେଉନି, ତ ଦୁଇ ଜଣ ଆରାମସେ ସାରିଦେବୁ, ତାପରେ ଦେଖା ହେଉଛୁ। ଆଉ ଫାଇନାଲି ଆମର ଏଥିରେ ବିରିୟାନୀ ପଳେଇ ଆସିଲା। ଖୁସି ତ? ରେଡ଼ି, ଖାଇଦେ ଜଲ୍ଦି ଜଲ୍ଦି, ତାପରେ ସରିଲା ଆଉ।
ତାପରେ ରିଷି ଆଉ ମୋର ବି।
ରିଷି ଆଉ ତୋର ସେଥିରୁ ଖାଇବ ବା?
ସେଠୁ ମିଶେଇ ଖାଇବା।
ସବୁ ମିଶେଇକି ମିଶେଇକି ଖାଇଦେବା ନା କ'ଣ? ଆଉ ଚାଲ, ସବୁ ମିଶେଇ ମିଶେଇ ବିରିୟାନୀ, ଫ୍ରାଇଡ଼୍ ରାଇସ୍ ସବୁ ମିଶେଇକି ତିନି ଜଣ ଖାଇଦେବା। ଖାଇସାରିଲା ପରେ ରୁମ୍ ଯିବା, ରୁମ୍ରେ ଦେଖା ହେବା କ'ଣ ହେଉଛି କ'ଣ ନାହିଁ। ଯଦି ଆଉ ଟିକେ ସିପୁ ସହିତ ବୁଲିବାକୁ ଯିବା ବାହାରକୁ, ତା ପାଇଁ ଦୋସା ନେବାର ଅଛି। ସେ କହିଲା ଦୋସା ଟିକେ ନେଇ ଆସିବ। ମୁଁ କହିଲି ଭିତରୁ ଖାଇଲା ଲାଗୁନି, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ, ନେବା ଯଦି ହେବ। ଆଉ ଚାଲ। ହଁ, ଫାଇନାଲି ଖିଆ ପିଆ ସରିଲା, ଆମେ ବାହାରକୁ ପଳେଇ ଆସିଛୁ ମିର୍ଚ ମସଲାର। ଆଉ ଗୋଟେ ବଢ଼ିଆ ବଢ଼ିଆ ସିନ୍ଟେ ହେଲା, ବହୁତ ମାନେ ଏତେ ବଢ଼ିଆ ଲାଗିଲା ମୋତେ, ମାନେ ମୋର ମାନେ କହିବା ଇମାଜିନେସନ୍ ବାହାରେ, ଏତେ ମୋତେ ମଜା ଲାଗିଲା ଜିନିଷଟା। ମୁଁ ଯାଇକି ରୁମ୍ରେ ଭଲସେ ଏକ୍ସପ୍ଲେନ୍ କରିବି କେମିତି କ'ଣ ହେଲା। ମାନେ ରିଷି, କେମିତି ଲାଗିଲା? ମୁଁ ଜାଣିଲି ଆଜି ଭିଡ଼ିଓ କରିବାର ପାୱାର କ'ଣ, କମାଲ କ'ଣ ସବୁ ମୁଁ ଆଜି ଜାଣିଲି। ତ ପିଲାଙ୍କ ରିକ୍ୱେଷ୍ଟ ଅଛି, ଭାଇ ପ୍ଲିଜ୍ କ୍ୟାମେରା ଉଠେଇ ଦିଅ ଏଇଠୁ। ତ ହେଲା ଜିନିଷ, ମୁଁ ଯାଇକି ତା ବିଷୟରେ ରୁମ୍ରେ ଭଲସେ କଥା ହେବି, ହେଲା। ତ ରୁମ୍ରେ ଚାଲ ଡିସ୍କସ୍ କରିବା ଏକା ସହିତ ରୁମ୍କୁ ଯାଇକି, ଆଉ ବସ୍ ଫସ୍ ଧରିକି ରୁମ୍କୁ ଯାଇକି ଦେଖାହେବା। ଆଉ ଆମର ଗୋଟେ ଅନାର ଜୁସ୍ ବନା ଚାଲିଛି, ଆଉ ଗୋଟେ କ'ଣ ବନାଉଛନ୍ତି। ଆମେ ତ ଗୋଟେ ଅନାର ଜୁସ୍ ପିଇବା। ଆମର ଭିତର ଜୁସ୍ ଦୋକାନରେ ୱେଟ୍ କରୁଛୁ ତା ପାଇଁ, ଚାଲିଛି ତାର ଅନାର ଜୁସ୍। ଆଉ ଏବେ ଚାଲିଛି ତାର ଅନାର ଜୁସ୍।
ଅନାର ଜୁସ୍ର ଟେଷ୍ଟ ଟିକେ ଅଲଗା ଅଛି।
ଅଲଗା ମାନେ କ'ଣ ଲାଗୁଛି?
ଆଖୁ ପରି ଲାଗୁଛି।
ଆଖୁ ପରି କାହିଁ ଲାଗିବ ଅନାରଟା? ଅନାରଟା ପ୍ରୋମୋଗ୍ରାନେଟ୍।
ଲାଗିଲା, କ'ଣ କହିଲି ତ ଭଲ ଲାଗିଲା।
ସେଟା ଆଖୁଟା ତ ହ୍ୱାଇଟ୍ କଲର୍ର ଥାଏ, ଏଇଟା ତ ପିଙ୍କ କଲର୍ ଦେଖାଯାଉଛି।
ସେଇଟା ପିଙ୍କ କଲର୍ ଜୁସ୍ ପିଇଲା ବେଳେ ଆଖୁ ପରି ଲାଗିଲା, ସେଇଟା ବିଶ୍ୱାସ ହେଲାନି।
ହଁ, ତୋତେ କୋଉ ଭଳିଆ ଲାଗୁଛି ଅନାର ଜୁସ୍ଟା? ରେଡ଼ି? ହଁ, ଭାଇନା ଆମର ବନେଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ପିଇକି ଯିବା। ଆଉ ହେଇଗଲା ଫାଇନାଲି।
ହେଲା କାହିଁକି?
କ'ଣ ପାଇଁ ପକେଇଲୁ ମୋ ଗୋଡ଼ ଫୋଡ଼ରେ?
ପର୍ପଲ୍ ହେଲା କାହିଁକି?
ପର୍ପଲ୍ କାହିଁ ହେଲା ସେଟା କମେଣ୍ଟରେ ସେମାନେ ଜଣେଇବେ। ଦେଖ କାହିଁ ପର୍ପଲ୍ ହେଲା। ଅନାରଟା ତ ରେଡ଼୍ କଲର୍ କହୁଛି, ପର୍ପଲ୍ କାହିଁ ହେଲା ନା କ'ଣ? ପିଙ୍କ ହେଇଯିବ ସେଟା। ମୁଁ ପିଇବିନି।
ଲାଭେଣ୍ଡର।
ଲାଭେଣ୍ଡର ନୁହେଁ, ସେଟା ପିଙ୍କ।
ସେଇଟା ପାଣିଟା।
ମୁଁ ପିଇବିନି, ସେ ପିଇ ଦେଉଛି ବା, ମୁଁ ପିଇବିନି। କରିଦେଇ ତ ଆସିପାରିଲାନି, ଦୋସା ଆସିପାରିଲାନି, ତା ପାଇଁ ଆମେ ଫ୍ରାଇଡ଼୍ ରାଇସ୍ ନେଇକି ଯାଇଛୁ। ଦୋକାନ ଖୋଲା ନଥିଲା ବାବା ଯେଉଁ ଦୋସାର। ଆଉ ତତେ ମୁଁ ତୋ ପାଇଁ ଆଣିନଥାନ୍ତି କି? ହଁ, ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ରୁମ୍କୁ ଆଜି ସେ ଜାଣିଛୁ କ'ଣ ହେଲା ଜାଣିଛୁ? ହଁ, ଆମେ ମିର୍ଚ ମସଲାରେ ବସିକି ଖାଉଛୁ, ହେଲା। ତ ମୁଁ ବ୍ଲଗ୍ ବନଉଛି ନର୍ମାଲି, ମୁଁ ବ୍ଲଗ୍ ବନଉଛି ଯେମିତି ସବୁବେଳେ ବନାଏ, ତ ସେମିତି ବନଉଛି ମିର୍ଚ ମସଲାରେ, ହେଲା। ଖାଇଦେ। ହଁ, ପ୍ଲେଟ୍ରେ ଟିକେ ପକେଇକି ତାକୁ ଖା ନା, ହବନି? ପ୍ଲେଟ୍ରେ ବି ପକେଇ ପାରିବୁନି? ହଁ, ହାତ ପୁରେଇ ଖାଉ। ନାଇଁ ନାଇଁ, ତୋର ସ୍ପୁନ୍ ଦରକାର ନାହିଁ। ବ୍ଲଗ୍ ଆଗରେ ଏମିତି କହନି। ଖାଲି ଭିଡ଼ିଓ ହେଉଛି ବୋଲି କହୁଛି ସ୍ପୁନ୍ ବୁଲେଇକି ଖାଇବି, ପୁରେଇକି ଖାଇବି, କିଛି ଦରକାର ନାହିଁ ତାର। ଶୁଣୁ, କ'ଣ ହେଲା, ଆମେ ମିର୍ଚ ମସଲା ଖାଉଛୁ, ତ ମୁଁ ଅର୍ଡ଼ର କଲି ବିରିୟାନୀ ଆଉ ଫ୍ରାଇଡ଼୍ ରାଇସ୍, ହେଲା। ଆମେ ଅର୍ଡ଼ର କରିସାରିଲା ପରେ ସେତିକି ଯାଏଁ ବ୍ଲଗ୍ ଦେଖିଥିଲ। ତ ତାପରେ କ'ଣ ହେଲା ନା, ଗୋଟେ କପଲ୍ସ ବସିଥିଲେ ସାଇଡ଼୍ରେ, ହେଲା। ପୁରା ଭିତରୁ ଗୋଟେ କର୍ଣ୍ଣରରେ କପଲ୍ସ ବସିଥିଲେ, ହେଲା। ମୁଁ ମୋର ଭିଡ଼ିଓ ବନଉଛି ନର୍ମାଲି, ମୁଁ ତାଙ୍କୁ ଦେଖିନି ବି କି ସେମାନେ ଅଛନ୍ତି ବୋଲି ସେଠି, କି କ'ଣ ଚାଲିଛି ତାଙ୍କ ଭିତରେ, ମୁଁ ଦେଖିନଥିଲି ସେ ଜିନିଷ ଜମା, କି ମୁଁ ସେଠି ନୋଟିସ୍ ହିଁ କରିନି ଜମା ସେ ଜିନିଷ। ତ ସେ ପୁଅଟା ମୋତେ କହୁଛି, ମୁଁ ବ୍ଲଗ୍ ବନଉଛି ନର୍ମାଲି, ରିସିଆଡ଼େ କ୍ୟାମେରା ମୁଁ ଫୋକସ୍ କଲାବେଳକୁ ମୋତେ କହୁଛି ଯେ ତମେ ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି, ବନ୍ଦ କରିଦେବ କି ସବୁ ଜିନିଷ? ମୁଁ କହିଲି, କିଏ ଭାଇ ତମେ? Who are you? ତମ କଥାରେ ମୁଁ ବନ୍ଦ କରିଦେବି କି? ତମେ ଦୁଇ ଜଣ ବସିଛ, ତମେ ଦୁଇ ଜଣ ଉଠିକି ପଳେଇବ ଏଠୁ ନା କ'ଣ? ମୁଁ କ'ଣ? ତାପରେ ଅମୃତ କଥା ହେଲା, ଅମୃତ କହିଲା, ହଉ ଟିକେ ପ୍ରାଇଭେସି ତମର ଆରାମସେ ରହିବ, ତମ ପୁଅ ଝିଅଙ୍କର, ନୋ ୱରିଜ୍, ତମେ ଏନ୍ଜୟ କର, ବଟ୍ ମୋଠୁ ତମ ପ୍ରାଇଭେସି ରହିବନି ଜମା, ସେ ଭୁଲିଯାଅ। ତମେ ମୋତେ ଭଲସେ କହିଥାନ୍ତ ଭାଇ, ରିକ୍ୱେଷ୍ଟ କଲ, ରିକ୍ୱେଷ୍ଟ କଲ, ଯଦି ବ୍ଲଗ୍ ଦେଖୁଥିବ, ରିକ୍ୱେଷ୍ଟ କରିଛ ସେତିକି ବଡ଼ କଥା, ବଟ୍ ଭଲସେ ବି କହିପାରିଥାନ୍ତ କି ଭାଇ ଟିକେ ଆମ ଆଡ଼େ ଆଣନି ସାଇଡ଼୍। ତମେ ଡାଇରେକ୍ଟ ମନା କରିଦେଲ କି ବ୍ଲଗ୍ ବନାଅନି, ସେଟା ତ ମୁଁ କେବେ ହେବାକୁ ହିଁ ଦେବିନି। ଆଉ ତମକୁ ମୁଁ ସବୁ କାଢ଼ି ଦେଇଛି, କିଛି ଟେନସନ୍ ନାହିଁ, ଏନ୍ଜୟ କର ତମେ ତାଙ୍କ ସହିତ, ହେଲା। ଏଇଆ ହେଲା ଜିନିଷ। ଦେଖିତେ ରାହୁଲ ଭାଇ ରେଡ଼ି, ଆଉ ସକାଳେ ଦେଖୁଥିଲେ ଉପରୁ ଛିଡ଼ା ହେଇକି ତଳକୁ ଅନଉଛନ୍ତି। नीचे से ऊपर से खड़े रह के नीचे नहीं देख रहे थे उसको। ତ ଏଇଆ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣେଇବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। ଦେଖାବା ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ। ଚାଲ,